ନୂଆବର୍ଷରେ ଝୁମୁଥିଲା ସହର, ନାଚ ଗୀତରେ ଭିଜୁଥିଲେ ସହରବାସୀ। ହୋଟେଲରେ ଜିରୋ ନାଇଟ୍, ସକାଳେ ମନ୍ଦିର ଆଗରେ ଲମ୍ବା ଲାଇନ। ଭୋଜିଭାତରେ ବୁଡ଼ିଥିଲା ଶିଖରଚଣ୍ଡୀ ପାହାଡ଼। ବଡବାବୁଙ୍କୁ ଉପହାର ଦେବାକୁ ଫୁଲ ଦୋକାନରେ ଲାଗିଥିଲା ଖଚାଖଚ ଭିଡ଼। ମଜାମସ୍ତିରେ ବୁଡ଼ିଥିବା ସହରର ଭିଡ଼ ଭିତରେ ଏକ ମୁହଁ ଉପରେ ଫୋକସ୍ କରିଥିଲା ଆମ କ୍ୟାମେରା। ଏ ଦୃଶ୍ୟ ଥିଲା କିଛି ଭିନ୍ନ। ବାଧ୍ୟ ହୋଇ ଆମ କ୍ୟାମେରା ଏହି ଦୁଇଟି ଚରିତ୍ର ଉପରେ ହିଁ ଫିକ୍ସ କରିଥିଲା। ଦର୍ଶକ ବନ୍ଧୁ, ଏ ଦୁହେଁ ହେଉଛନ୍ତି ଦୃଷ୍ଟିବାଧକ। ଜନ୍ମରୁ ଏମାନେ ଦୃଷ୍ଟିଶକ୍ତି ହରାଇଛନ୍ତି। ଆଉ ହାତକୁ ଦୁଇ ହାତ ହେବା ପରେ ସହରର ଗଳି କନ୍ଦି ବୁଲି ଭିକ ମାଗି ଚଳୁଛନ୍ତି। ହେଲେ ନୂଆବର୍ଷରେ ଯେତେବେଳେ ସମସ୍ତେ ନୂଆ ଆଶା, ନୂଆ ଦିଶା ନେଇ ଆଗକୁ ବଢୁଛନ୍ତି, ଏମାନଙ୍କ ମନରେ ସେମିତି କିଛି ଅଛି କି ନାହିଁ ଜାଣିବାକୁ ଆମ ଟିମ୍ ତାଙ୍କୁ ପଚାରିଥିଲା। ଶୁଣନ୍ତୁ କ'ଣ କହୁଛନ୍ତି ଏହି କପଲ।
ଆପଣ ସମସ୍ତେ ନୂଆବର୍ଷ ପାଳନ କରୁଛନ୍ତି, ହୋଟେଲ ଯାଉଛନ୍ତି, ମଜା କରୁଛନ୍ତି, ଆପଣଙ୍କୁ ଇଚ୍ଛା ହଉନି? ଛୁଆ ଜିଦି କରୁନି?
ନାଇଁ, ଆମ ପୁଅ ହୋଟେଲରେ ଅଛି।
ନାଇଁ, ମୋ ପୁଅ ତ ହଷ୍ଟେଲରେ ଅଛି ଏବେ।
ଏଇନେ ଫୋନ୍ କରିଥିଲୁ ଯେ କହିଲା ଛୁଟି ହେଇଛି।
ହଁ, ଆପଣଙ୍କର ଇଚ୍ଛା ହୁଏନି ଘର ପରିବାର ସବୁ?
ଇଚ୍ଛା ହେଲେ ବି ଆଜ୍ଞା, ଆମର ଦେଖନ୍ତୁ, ଆମର ତ ପରିସ୍ଥିତି ଖରାପ। ଇଚ୍ଛା ହେଲେ ବି ଆମେ କୋଉ ଯାଇପାରିବୁ ନା କ'ଣ? ଆପଣମାନଙ୍କ ସାହାଯ୍ୟରେ ଯେହେତୁ ଚଳୁଛୁ, ଆମର ଯୋଉଟା କର୍ମ, ପ୍ରତିଦିନର କର୍ମ ଆମର ସେଇଟା ହିଁ।
ଅନୁଗୁଳର ବିକାଶ ପାଲ ଓ ଅଞ୍ଜଳି ପାଲ ଏକ ଧୂପକାଠି କମ୍ପାନୀରେ ଚାକିରି କରିବା ବେଳେ ପରସ୍ପରକୁ ପ୍ରେମ ବିବାହ କରିଥିଲେ। ଏହାରି ଭିତରେ ବାହାଘରକୁ 6 ବର୍ଷ ପୂରିଛି। ପେଟ ପାଟଣା ଚିନ୍ତାରେ ରାଜଧାନୀ ଉପକଣ୍ଠ ଶିଶୁପାଳଗଡ଼ରେ ଘର ଭଡ଼ା ନେଇ ରହୁଛନ୍ତି। ତେବେ ନୂଆବର୍ଷରେ ହଠାତ୍ ପଟିଆ ଛକଠାରେ ଦୁହିଁଙ୍କୁ ଦେଖିବାକୁ ମିଳିଥିଲା। ଦୋକାନରୁ ଦୋକାନ ବୁଲି ବୁଲି ଭିକ ମାଗୁଛନ୍ତି। ପ୍ରତିଦିନ ମୋ ବସ୍ରେ ଆସନ୍ତି ଆଉ ସହରର ବିଭିନ୍ନ ଛକ ବଜାର ବୁଲି କିଛି କିଛି ମାଗି ଚଳିଯାଆନ୍ତି। ଏମିତି ବର୍ଷ ପରେ ବର୍ଷ ବିତି ଚାଲିଛି। ଜୀବନରେ 40ଟି ନୂଆ ବର୍ଷକୁ ଅନୁଭବ କରିଛନ୍ତି, ହେଲେ କେବେ ପାଳିବାର ସୁଯୋଗ ପାଇନାହାନ୍ତି। ଭିକ ମାଗି ଯାହା କିଛି ରୋଜଗାର ହୁଏ, ସେଥିରେ ପୁଅର ପାଠପଢ଼ା, ଘର ଭଡ଼ା ସହ ଦୁଇ ପ୍ରାଣୀ ଚଳିଯାଆନ୍ତି। ରୋଜଗାରର ଏହି ଏକମାତ୍ର ମାଧ୍ୟମ ଥିବା ଏହି କପଲ ନୂଆବର୍ଷ କଥା ଚିନ୍ତା କରିବେ ବା କିପରି? ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇ ଗୁହାରି ହୋଇ ଆସୁଛନ୍ତି, ଆଉ ମିଳିବ ବୋଲି ପ୍ରତିଶ୍ରୁତି ବି ପାଇଛନ୍ତି।
ଏଠି ଆମେ ଜାଗା ଖଣ୍ଡେ ଆପ୍ଲାଏ କରିଛୁ ଯେ ଏ ଯେଉଁ ନୂଆ ସରକାର ଯେଉଁ ହେଇଛନ୍ତି, ଜାଗା ଖଣ୍ଡେ ଗ୍ରିଭେନ୍ସକୁ ଯାଇଥିଲୁ ଆଉ ଆମ କଥା ଶୁଣିବେ
ଭଗବାନ ଦେଇନାହାନ୍ତି ଏପର୍ଯ୍ୟନ୍ତ ବି, ଗଭର୍ଣ୍ଣମେଣ୍ଟ ଆମକୁ ଦେଇନାହିଁ। ହେଲା, କହିଛନ୍ତି ଦେବା ପାଇଁ, କେବେ ଦେବେ, କ'ଣ କରିବେ, ସେଇଟା ତ ତାଙ୍କ ଉପରେ ଡିପେଣ୍ଡ ଆଜ୍ଞା, ବୁଝିଲେ? ମୁଁ ତ କାମ ଧନ୍ଦା କରିପାରିବିନି, ବହୁତ ଦୁର୍ବଳିଆ ଲୋକ।
ଆଜ୍ଞା।
ଆପଣ ତ ମୋତେ ଦେଖୁଛନ୍ତି ହେଲା, ମୋ ହଜବେଣ୍ଡ, ମୋ ୱାଇଫ୍ ତ ସେ ବି ଦେଖିପାରୁନି, ହେଲେ ତ ସେ ବି କିଛି କରିପାରିବନି।
ହଁ, ଜାଣିପାରୁଛି।
ତା ଟିକେ ସରକାର ଆମକୁ ବଢ଼ାନ୍ତୁ। କହିଲେ ବଢ଼େଇବା ପାଇଁ 6-7 ମାସ ହେଇଗଲା, ତ କିଛି ଆମର ସୁବିଧା କଲେନି।
ନାଇଁ, ବିଶେଷ କରି ଆମକୁ ଜାଗା ଖଣ୍ଡେ ଦରକାର କଲେ ଆମେ ସେ ଜାଗା ଦଉନାହାନ୍ତି।
ଜାଗା ଖଣ୍ଡେ ବି ଆମେ କମ୍ପ୍ଲେନ୍ ଖୋଜୁ, ସେ ଜାଗା ଟିକେ ଆମକୁ ଦେଲେ କୁଡ଼ିଆ ଖଣ୍ଡେ କୋଉଠି ହେଲେ କରିକି ରହିବୁ, ଘର ଭଡ଼ା ଦେଇକି ରହିବାଟା କରିକି ଆମେ ନିଜ।
ଆମେ ଫିନାଇଲ୍ ତିଆରି କରିବୁ, ଧୂପକାଠି ତିଆରି କରିବୁ।
କେବଳ ଏହି ଦୁଇଟି ଚରିତ୍ର ନୁହେଁ, ଏଭଳି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ପାଇଁ ନୂଆବର୍ଷ କ'ଣ, କୌଣସି ବି ଉତ୍ସବ ମନାଇବା ଭାଗ୍ୟରେ ନଥାଏ। କାହିଁକିନା ସେଲିବ୍ରେସନ ନୁହେଁ, ନିଜ ପେଟ ଚାଖଣ୍ଡ ପାଇଁ ଏମାନଙ୍କୁ କମ୍ ମେହନତ କରିବାକୁ ପଡ଼ିନଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ରଞ୍ଜନ ବାରିକଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।